ଆଜି ସୋମବାର ଉପାସ କରିଛନ୍ତି କାର୍ତ୍ତିକ ମାସର। ମା।
ଆଜ୍ଞା।
କଣ ଉପାସ କରିଛ କି ଆଜି ସୋମବାର ଉପାସ?
ହୁଁ।
ଆଜି କଣ ଶୁଖିଲା ଶୁଖିଲା ଉପରେ ମାଡ଼ ଚାଲିଛି?
ଆଜି ଦୁଇ ପାଳି।
ଦୁଇ ପାଳି?
ସୋମବାର ଦୁଇ ପାଳି, ଦ୍ୱିତୀୟ ପାଳି।
ହଁ ନା, ତ କଣ ଶୁଖିଲା ଶୁଖିଲା ଖାଇଯାଉଛ? ସାଙ୍ଗମାନଙ୍କୁ ଦବନି କି ଡାକିବନି?
ହଁ, ସାଙ୍ଗମାନେ ସମସ୍ତେ ଆସନ୍ତୁ। ଆଜି ସୋମବାର ଉପାସରେ ରୁଟି ସନ୍ତୁଳା ମୋ ସାଙ୍ଗରେ ଖାଇବେ।
ତ କଣ କଣ ଆଜି?
ଦେଖୁନ, ବାଇଗଣ, ଫୁଲକୋବି, କୁନ୍ଦୁରି ମୁନ୍ଦୁରି ସବୁ ପରିବା ପଡ଼ିକି ଗୋଟେ ସନ୍ତୁଳା ହେଇଛି ଫୁଟଣ ପକେଇକି, ଆଉ ହଉଛି ରୁଟି।
ରୁଟି।
ଆଜ୍ଞା, ଏଇଟା ହଉଛି ବନେଇ ଦେଇଛି ମୋ ଗେଲି ଝିଅ। ମନ୍ଦିରରୁ ଆସିଲା ବେଳକୁ ପୂଜା କରିକି ଗେଲି ଝିଅ ବନେଇ ଦେଇଥିଲା, ମୁଁ ଏବେ ଖାଉଛି। ବହୁତ ବଢିଆ ଟେଷ୍ଟ ଲାଗୁଛି।
ସିମ୍ପଲ ଲାଗୁଛି।
ଟିକେ ଭୋଗଟା ବଢାଅ ନା, ଟିକେ ଭୋଗଟା ବଢାଅ ନା, ଖାଇଦିଏ ଭୋଗଟା।
ଗେଲେ ଆସିଲେଣି, ଗେଲେ ଏବେ ଭୋଗ ଖାଅ।
ଦିଅ।
ଆଜି ବାପାଙ୍କ ଦେହ ଭଲ ନାହିଁ, ବାପା ଦୋକାନ ନେଇନାହାନ୍ତି, ଆଜି ଘରେ ଅଛନ୍ତି। ଆଜି ବାପା ବି ସୋମବାର ଉପାସ କରିଛନ୍ତି ନା ଗେଲି ବାପା? ସୋମବାର ଉପାସ କରିଛ ନା? I.
ମୁଁ କରିନି ସାଙ୍ଗ, ମୁଁ ଉପାସ କିଛି କରିନି।
ଆଉ?
ମୁଁ ଖାଲି ମୋର ଖାଇବା ଉପାସ।
କାଇ ବସ୍ ବସ୍।
ହଉ, ଖାଇଦିଅ।
ମୋ ମା ଝିଅ ଆମ ସାଙ୍ଗେ ଖାଇବା।
ନା, ମୁଁ ତ ଖାଇବିନି।
ଦିଅ, ଖାଇକି ଦିଅ।
ମାମା।
ମୋ ରୁଟି ଖାଏନି।
ଥରେ ନା।
ମୋ ରୁଟି ଖାଏନି। ହଉ, ଖାଇଦିଅ।